ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ରିଜନାଲ୍ ଅଫିସ୍ ପକ୍ଷରୁ DAV ପାଇଁ ରିକ୍ରୁଟମେଣ୍ଟ ରହିଛି। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ଆଟଲିଷ୍ଟ ଯେଉଁମାନେ ବି ବର୍ତ୍ତମାନ ଟିକେ ଡିପ୍ରେସନ୍ ଅଛନ୍ତି due to any reason and selection ଆପଣଙ୍କ ଚାନ୍ସ କମ୍, ସେମାନେ ଡିଫରେଣ୍ଟ ସେକ୍ଟର ଟ୍ରାଏ କରିବେ। ବହୁତ ସାରା ରିକ୍ରୁଟମେଣ୍ଟ ବି ଆସୁଛି। ତ ପଜିଟିଭ୍ ସେନ୍ସରେ ମୁଁ କହୁଛି ଆଜ୍ଞା। ତ ଦେଖନ୍ତୁ, ଆପଣଙ୍କର regional office DAV institution Odisha zone, Chandrasekharpur, Bhubaneswar. ତ ଆଉ ବି ବହୁତ ସାରା ରିକ୍ରୁଟମେଣ୍ଟ ରହିଛି, କେବଳ ଏଇଟା ନୁହେଁ, ମୁଁ ଆପଣଙ୍କୁ କଭର୍ କରିବି। ତ ଆପଣ ଦେଖନ୍ତୁ, ଓଡ଼ିଶା ଜୋନ୍ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର କଟକ, ବଲାଙ୍ଗୀର, ବାଲେଶ୍ୱର ଏସବୁ ହେଡ଼କ୍ୱାର୍ଟର ରହିଛି ରିକ୍ରୁଟମେଣ୍ଟ। ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଆପଣଙ୍କର କଟକ, ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଏସବୁ ରିକ୍ରୁଟମେଣ୍ଟ ରହିଛି। ଆଣ୍ଡ ଆପଣଙ୍କର ୱେବସାଇଟ୍ ସବୁ ଆପଣଙ୍କ ସାମ୍ନାରେ ରେଡ଼ି ରହିଲା। କ୍ୟାଣ୍ଡିଡେଟ୍ ଯେଉଁମାନେ ଚାହିଁବେ ଆପ୍ଲାଏ କରିବା ପାଇଁ, 200 ଟଙ୍କାର ଗୋଟେ ପେମେଣ୍ଟ ସହିତ debit card through debit card payment କରିପାରିବେ। 22/4ରୁ ଆରମ୍ଭ ହେଉଛି ଆପ୍ଲାଏ। ଅଲରେଡ଼ି ଆପ୍ଲାଏ ଆରମ୍ଭ ହୋଇଗଲାଣି, 12/5 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ମିନିମମ୍ ଏଜ୍ ଲିମିଟ୍ ଆପଣ ଦେଖୁଛନ୍ତି, PGT, TGT, PRT and PPT ଏସବୁ ଆପଣଙ୍କର ପୋଷ୍ଟ ବାହାରିଛି। 1 ମେ 2022ରୁ ଆପଣଙ୍କର ମାନେ ଏଜ୍ ଲିମିଟ୍ ଧରାଯିବ, ଯେଉଁଟାକି 40 ବର୍ଷ ପର୍ଯ୍ୟନ୍ତ ହଷ୍ଟେଲ ୱାର୍ଡ଼େନ୍ ଆଣ୍ଡ ଆପଣଙ୍କର ଆଉ ଯେଉଁମାନେ ଅଛନ୍ତି ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର and teacher, music teacher, yoga counsellor ଏମାନଙ୍କର ସମସ୍ତଙ୍କର, and for the all other post 32 years, ମାନେ TGT, PRT ଏସବୁ 32 years teaching post। ତ ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନ୍ 12/5। ଆପଣ ଦେଖନ୍ତୁ, ଅନୁଗୁଳର କେତେ କେତେ DAV ସବୁ ଅଛି, 1, 2, 3, 4, 5, 6, 7, 8, 10 ପାଖାପାଖି। ତ higher secondary, senior secondary, senior secondary ଏସବୁ DAV ଅଛି, ଯେଉଁଠିକି ଆପଣଙ୍କ ପାଇଁ ପୋଷ୍ଟ ଅଛି, ଅର୍ଥାତ୍ ରିକ୍ରୁଟମେଣ୍ଟ ବାହାରିଛି। ବାଲେଶ୍ୱର ଅଛି, ଭଦ୍ରକ ଅଛି, ବଲାଙ୍ଗୀର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ଗଞ୍ଜାମ, ଜଗତସିଂହପୁର ଆଣ୍ଡ ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଣ୍ଡ ସୁନ୍ଦରଗଡ଼, ଏସବୁଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଓକେ, ତ ଏଇସବୁଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ରହିଛି PGT post କାହା କାହା ପାଇଁ ନା ଇଂଲିଶ ପାଇଁ ଅଛି, ମ୍ୟାଥ୍ ପାଇଁ ଅଛି, physics, chemistry, biology, computer science, accountancy and business studies, economics, physical education, history, political science, and TGT for the English, Odia, Hindi, Sanskrit, mathematics, science PCM, science CBZ, social science history civics and social science geography extra, and PRT English, Odia, Hindi, mathematics, general science, social science history and geography, computer science, physical education, ladies only B PRT ପାଇଁ ବି physical education ଅଛି, ଅର୍ଥାତ୍ CPEd ପିଲାମାନଙ୍କ ପାଇଁ। ଓକେ, ତ ଆମେ ଦେଖିବା ଡିଟେଲ୍ସ। ଆପଣ ଦେଖନ୍ତୁ, ପୋଷ୍ଟ ରହିଛି। ନେକ୍ସଟ ରହିଛି ନନ୍ ଟିଚିଂ ପୋଷ୍ଟ, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ assistant and UDC and librarian। ତାର ଟିଚିଂ ପୋଷ୍ଟ ପାଇଁ 32 ବର୍ଷ ବୟସ ସୀମା ଏବଂ ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ଯାହା ରହିଛି ପୋଷ୍ଟ 40। ଦେଖନ୍ତୁ, ଅଦର ପୋଷ୍ଟ ଯାହା ରହିଛି, other post on consolidated salary may be regularized on the completion of 2 or 3 years subject to good performance। କେଉଁଟା ନା pre primary teacher and counsellor, library, ଏସବୁ ଆପଣଙ୍କର ମାନେ କରାଯାଇପାରେ, କିନ୍ତୁ ଏଇସବୁ ଆପଣଙ୍କର ରେଗୁଲାର ରହିଛି। ଆପଣଙ୍କର ଯେଉଁଟା ଦେଖନ୍ତୁ, ଏଇଟା କନସୋଲିଡେଟେଡ୍ ପେ ରହିଛି ବର୍ତ୍ତମାନ, subject to scale pay and consolidated pay salary, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବି ରେଗୁଲାରାଇଜ୍ କରାଯାଇପାରେ। ସବୁ କିଛି ପୋଷ୍ଟ ରହିଛି। And other post on the consolidated salary ଯେଉଁ ରହିଲା ଆପଣଙ୍କର, ମାନେ କମ୍ପ୍ଲିଟ୍ କନସୋଲିଡେଟେଡ୍ ସାଲାରୀ, ୟାକୁ ଆପଣ ରେଗୁଲାରାଇଜ୍ କରାଯିବ ନାହିଁ। କ'ଣ? Yoga teacher, dance teacher, hostel warden, smart class facilitator, driver, gardener, computer lab assistant, staff nurse ଏସବୁ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଆପଣ ଦେଖିନିଅନ୍ତୁ। PGT ପାଇଁ ଆପଣଙ୍କର ତ ପୋଷ୍ଟ ଗ୍ରାଜୁଏଟ୍ ଦରକାର, ଆପଣ ଜାଣିଛନ୍ତି। ତା ସହିତ 50%, ଏଠି ତ 55% ଦିଏ, ଏଠି 50% ଦେଇଛି, ରିଲାକ୍ସେସନ୍ ରହିଛି ଆପଣଙ୍କ ପାଇଁ। ତା ସହିତ BEd ଆପଣଙ୍କର ଦରକାର। Okay, and PGT physical education ପାଇଁ ଆପଣଙ୍କର MEd ଦରକାର, MPEd ଦରକାର, master in physical education, 50% mark, and PGT computer science ପାଇଁ 50% mark required in MTech, MSc or master degree computer science required। ତା ସହିତ ଆପଣଙ୍କର BEd ବି ଆବଶ୍ୟକ କମ୍ପ୍ୟୁଟର ସାଇନ୍ସ ପାଇଁ। ନେକ୍ସଟ, ଆପଣଙ୍କର ଗୁଡ୍ କମାଣ୍ଡ ଥିବ ସ୍ପୋକନ୍ ଇଂଲିଶରେ, knowledge of computer application necessary also, and ଆପଣ ଦେଖିପାରୁଛନ୍ତି, ନେକ୍ସଟ ଆପଣଙ୍କର ଡିଟେଲ୍ସ ଦେଇଦେଲା। ମୁଁ PDF ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଆଣ୍ଡ TGT post ଦେଖନ୍ତୁ, TGT subject ଟିଚରର ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କ କନସର୍ନ ସବଜେକ୍ଟରେ ଗ୍ରାଜୁଏସନ୍ରେ ଅନର୍ସ ଥିବା ଦରକାର, କାହିଁକିନା 3 ବର୍ଷ ଯାକ ଆପଣ ଥିବା ଦରକାର। 3 ବର୍ଷ ସେଇ ଅନର୍ସ ସବଜେକ୍ଟ ହିଁ ଥାଏ। 50% mark required in graduation and କୌଣସି ରିଲାକ୍ସେସନ୍ ନାହିଁ for the SC, ST and SC, SEBC କି OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେ 45%, କାହିଁକିନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ସ୍କିମ୍ରେ ସେମିତି କିଛି ନଥାଏ।
ତା ସହିତ B.Ed required and CTET ବା ଓଟେଟ୍ ଯେକୌଣସି ଗୋଟେ। OSST ମାଗିନି, ଓକେ, OSST required ନାହିଁ, ଓଟେଟ୍ କ୍ୱାଲିଫାଏ ହେଲେ ଚଳିବ। ପେପର 2, ଓକେ, ଏଠି ପେପର ଲେଖା ହେଇନି କି ପେପର 2 ରିକ୍ୱାର୍ଡ଼ ଆପଣଙ୍କର। TGT physical education, graduate ବା post graduate degree in physical education, ମାନେ BPEd ବା MPEd ଆପଣ କ୍ୱାଲିଫାଏ କରିଥିଲେ ଏଲିଜିବୁଲ୍। ତା ସହିତ 50% ମାର୍କ ଥିବା ଦରକାର। ଆଣ୍ଡ TGT computer ସାଇନ୍ସର ଆପଣ ଦେଖୁଛନ୍ତି, graduate post graduate degree computer science, MTech ବା BTech, MCA, BCA ଆପଣ କରିଥିବେ, ତା ସହିତ ଆପଣଙ୍କର BEd ବି କରିଥିବେ ଆଣ୍ଡ CTET କିମ୍ବା ଓଟେଟ୍ ବି କ୍ୱାଲିଫାଏଡ଼ ମାଗୁଛି। ଆଣ୍ଡ ନେକ୍ସଟ ହେଉଛି primary teacher, primary subject teachers ରହିଛି ଆପଣଙ୍କର। କ'ଣ ନା ଆପଣଙ୍କର କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ 50% ମାର୍କ ସହିତ ଗ୍ରାଜୁଏଟ୍ ହେଇଥିବା ଦରକାର। ଗ୍ରାଜୁଏଟ୍, not ଆପଣଙ୍କର ଇଣ୍ଟରମିଡ଼ିଏଟ୍ ନେବ ନାହିଁ। ଓକେ, 2 ଇୟର୍ ଡିପ୍ଲୋମା, ତା ସହିତ 2 ଇୟର୍ ଡିପ୍ଲୋମା ଆପଣ କରିଥିବା ଦରକାର, ମାନେ ଯେଉଁଟା DElEd ଆମେ କହୁଛେ, NCTE recognise institute ବା ଆପଣଙ୍କର ଏକ୍ଜାମିନେସନ୍ ବୋର୍ଡ଼ ଇନଷ୍ଟିଚ୍ୟୁଟ୍ ଦରକାର ହେଇଥିବ ଏବଂ CTET, OTET qualify କରିଥିବା ଦରକାର। NIOS ପିଲା ମେ ବି ଏଥିରେ ଏଲିଜିବୁଲ୍ ହେଇପାରନ୍ତି। ଆଣ୍ଡ BEd ବି ଆପଣଙ୍କର ପ୍ରାଇମେରୀ ବି ଏଲିଜିବୁଲ୍। ଓକେ, ଓଟେଟ୍ କିମ୍ବା CTET ଥିଲେ ଏଲିଜିବୁଲ୍। ଆଣ୍ଡ PRT ଯେଉଁମାନେ ଅଛନ୍ତି, ସେମାନେ ଦେଖନ୍ତୁ, ଇଂଲିଶ ଯଦି ମାଗୁଛି PRT, ତାହେଲେ ଗ୍ରାଜୁଏସନ୍ରେ ଆପଣ ଇଂଲିଶ ଥିବା ଦରକାର ଆଜ୍ ଅନର୍ସ ସବଜେକ୍ଟ। ଓକେ, କାହିଁକିନା ଏଠି କ୍ଲିୟର କହୁଛି ଯେ ଆପଣ ଦେଖୁଛନ୍ତି ଯେ graduate from any university with at least 50% mark in advertised subject, okay. ତ ସେ ଆଡ଼ଭର୍ଟାଇଜ୍ ସବଜେକ୍ଟରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ମାନେ ଆପଣ ସେ ମାଗିବ 3 ବର୍ଷ ଯାକ ଥିବା ଦରକାର। ତେଣୁ କନସର୍ନ ସବଜେକ୍ଟରେ ଅନର୍ସ ଥିଲେ ହିଁ ଆପଣ ଏଲିଜିବୁଲ୍। ଅର୍ଥାତ୍ PRT ଆପଣ ଦେଖିନେବେ, PRT post ରହିଛି English, Odia, Hindi, mathematics, general science and social science, history, geography and computer science, physical education ଏଇସବୁ। ନେକ୍ସଟ ଆମେ ଯଦି ଦେଖିବା ଆପଣଙ୍କର PRT, ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍, ଏଠି ଆପଣ graduate degree in physical education, ଅର୍ଥାତ୍ BPEd କରିଥିଲେ ଚଳିବ, CPEd ବି ଏଠି ଚାନ୍ସ ଦେଉନି। ଓକେ, ଆଣ୍ଡ ତା ସହିତ PRT computer science ଆପଣ ଦେଖୁଛନ୍ତି, ଏଠି graduate degree in computer science ବା BTech ବା BCA କରିଥିଲେ ଆପଣ ଏଲିଜିବୁଲ୍, 50% ମାର୍କ ସହିତ, ତା ସହିତ BEd କରିଥିବା ଦରକାର ଏବଂ CTET କିମ୍ବା OTET qualify କରିଥିବା ଦରକାର। ଏବଂ ଆପଣ ଦେଖୁଛନ୍ତି ଅଦର ଯାହା ରହିଛି ପ୍ରି ପ୍ରାଇମେରୀ ଟିଚର, ଏଠି ପ୍ରି ପ୍ରାଇମେରୀ ଟିଚର ଆପଣଙ୍କର ଯେଉଁମାନେ ଇଣ୍ଟରମିଡ଼ିଏଟ୍ ବା ସିନିୟର ସେକେଣ୍ଡାରୀ କରୁଛନ୍ତି, ତା ସହିତ ଆପଣଙ୍କର କୌଣସି ନର୍ସରୀ ଟିଚର ଟ୍ରେନିଂ କରୁଛନ୍ତି, ପ୍ରି ଯେଉଁମାନେ NTT course କରୁଛନ୍ତି ବା ଇଗ୍ନୋରେ ଆପଣଙ୍କର କୋର୍ସ କରୁଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ତ ଏଠି ଆପଣ ଦେଖିପାରୁଛନ୍ତି, ଲେସ୍ ଦ୍ୟାନ୍ 2 ଇୟର୍ ଆପଣଙ୍କର ଯେଉଁମାନେ ଅଛନ୍ତି ଏଲିଜିବୁଲ୍ ହେଇପାରିବେ। ଆଣ୍ଡ ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ମ୍ୟାଥ୍, ଫିଜିକ୍ସ ସବୁ ସବଜେକ୍ଟ ରହିଲା BEd ଡିଗ୍ରୀର। ମାନେ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ ପ୍ରିଫରେନ୍ସ, ଏଇ ଜିନିଷଟା ହିଁ DAVର ଖରାପ ଯେ ପ୍ରିଫରେନ୍ସ, ଆପଣ ତ କ୍ୱାଲିଫିକେସନ୍ ଫିକ୍ସ କରିବେ, ତ ପ୍ରିଫରେନ୍ସ କ'ଣ ପାଇଁ ଦେବେ କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍କୁ? ନେକ୍ସଟ ହେଉଛି ଆପଣ କାଉନସିଲର ଆଣ୍ଡ ମ୍ୟୁଜିକ୍ ଟିଚର ରହିଛି, ଆର୍ଟ କ୍ରାଫ୍ଟ ଟିଚର ରହିଛି, ୟୋଗା ଟିଚର ରହିଛି, ଡ୍ୟାନ୍ସ ଟିଚର ରହିଛି। ଏପଟେ ଆପଣ ଦେଖିନେବେ ଲାଇବ୍ରେରିଆନ୍ ପୋଷ୍ଟ ରହିଛି ଆଣ୍ଡ ଆସିଷ୍ଟାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ଆଣ୍ଡ UDC, ମାନେ ଦେନ୍ ଆପଣଙ୍କର ଆଉ ଯାହା ଯାହା ପୋଷ୍ଟ ରହିଛି, ଆପଣ ମାନେ ନନ୍ ଟିଚିଂ ପୋଷ୍ଟ ଏସବୁ ଆପଣ ଦେଖିନେବେ। ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ରହିଛି। ଆଣ୍ଡ ସ୍କେଲ୍ ଅଫ୍ ପେ ଆପଣ ଦେଖିବେ, PGT ଆପଣଙ୍କର ରହିଛି, ମାନେ ପେ ବ୍ୟାଣ୍ଡ ଆପଣଙ୍କର 9300ରୁ 34,800, ଗ୍ରେଡ୍ ପେ 4800। ଆଣ୍ଡ TGT 9300ରୁ 34,800 ଏବଂ ଗ୍ରେଡ୍ ପେ ରହିଛି 4600। ତ ନେକ୍ସଟ ହେଉଛି PRT, ଆପଣଙ୍କର 9300ରୁ 34,800, ଗ୍ରେଡ୍ ପେ 4200। 4200 ଗ୍ରେଡ୍ ପେ, ଓଡ଼ିଶାରେ 2200 ଗ୍ରେଡ୍ ପେ ପାଇଁ ତଡ଼ପୁଛନ୍ତି ଆଜ୍ଞା। ଆପଣ ଜବ୍ କରିଯାଆନ୍ତୁ, ବହୁତ ବଢ଼ିଆ ରହିଛି। ଓକେ, ଆଣ୍ଡ PGT ତ ASOର ଆପଣଙ୍କର ଯାହା ରହିଛି, ମାନେ ଗ୍ରେଡ୍ ପେ ରହିଛି 4800, ସେଇ ଗ୍ରେଡ୍ ପେ ଆପଣଙ୍କୁ ଦିଆହେଉଛି। ତ PRT music teacher ପାଇଁ ପୋଷ୍ଟ ରହିଛି, ଆପଣ ଏଲିଜିବୁଲ୍ ହେଲେ ଆପ୍ଲାଏ କରିପାରିବେ। ସିକ୍ସ ପେ କମିଶନ ଅଛି, ସେଭେନ୍ ପେରେ ଆହୁରି ବଢ଼ିବ। ନେକ୍ସଟ ଆପଣଙ୍କ ସବୁର ଏଇଠି ଦେଇଦେଲା, ଆପଣ ଦେଖିପାରୁଛନ୍ତି। ତ ଆପଣଙ୍କର ରହିଛି DAV, ଯେଉଁମାନେ ଷ୍ଟେଟ୍ ସ୍କେଲ୍ ସେଭେନ୍ ପେ ଅଣ୍ଡରରେ ଆସୁଛନ୍ତି, ସେଭେନ୍ ପେ ଅଣ୍ଡରରେ ଆପଣଙ୍କର ଏଠି ପେ ବ୍ୟାଣ୍ଡ ଦେଇଦେଲା, ବେସିକ୍ ପେ ସ୍କେଲ୍ ଦେଇଦେଲା 47,600, 44,900 ଏବଂ 35,400 PRT। And ତା ସହିତ ଆପଣଙ୍କର ପେ ମ୍ୟାଟ୍ରିକ୍ସ DA ବି ରହିଛି। ଆପଣ DA add ହେଇଗଲେ ପ୍ରାଇମେରୀ ଆପଣଙ୍କର 40,000 କ୍ରସ୍ କରିଯାଉଛି ସାଲାରୀ। ଠିକ୍ ଅଛି। ତ ନେକ୍ସଟ ଆପଣ ଦେଖୁଛନ୍ତି, ମାନେ ଆପଣଙ୍କର ଯାହା ଜେନେରାଲ କଣ୍ଡିସନ୍ ରହିଛି, ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପରେ ଯେଉଁଟାକି ଆପଣ ଦିଆହେଇଛି ଇଣ୍ଟରଭ୍ୟୁ ଟୁ ବି ଲାଇକଲି କେଉଁଠି ହେଇପାରେ ନା May 2022, okay, and public holidays, okay, and last date of submission online application 12/5। And candidate ମାନେ ନିଜର ଅନଲାଇନ୍ ଯାହା ଆପ୍ଲାଏ କରିବେ, ତା ପ୍ରିଣ୍ଟ ଆଉଟ୍ ଭାଗ ରଖିବେ। ଇଣ୍ଟରଭ୍ୟୁ ଆପଣଙ୍କର DAV public school at Bhubaneswar, କଟକରେ ହେଇପାରେ। ଆଣ୍ଡ ସେଠି ଆପଣଙ୍କର ଇଣ୍ଟରଭ୍ୟୁ ପରେ ଡେମୋ ଟିଚିଂ ନିଆଯିବ 20ରୁ 30 ମିନିଟ୍ର। ଆଣ୍ଡ ଡେମୋ ଟିଚିଂ ନିଆଗଲା ପରେ ଆପଣଙ୍କୁ PGT ଆପଣଙ୍କର CBSE syllabus class 11, 12 and TGT class 6ରୁ class 10 and PRT class 3Aରୁ class 4, 5 ପର୍ଯ୍ୟନ୍ତ NCERT syllabus ଅନୁସାରେ ଆପଣଙ୍କୁ ନିଆଯିବ। ଦେନ୍ ଆପଣ କୌଣସି TA DA ଦିଆଯିବ ନାହିଁ। ଆଣ୍ଡ ଆପଣଙ୍କର ଯେଉଁମାନେ ପୋଷ୍ଟେଡ଼ ହେବେ, ସେମାନେ ଜୋନ୍ ୱାନ୍ରେ ସିଲେକ୍ସନ୍ ହେଇ ପୋଷ୍ଟିଂ ପାଇବେ। ନେକ୍ସଟ ଦେଖିନେବା।
ନେକ୍ସଟ ଆପଣଙ୍କୁ ମୁଁ ଦେଖାଉଛି ନେହେରୁ ସେବା ରହିଛି ଆପଣଙ୍କର ସଂଘ, ଭବାନୀପାଟଣା, କଳାହାଣ୍ଡି। ଏଠି ମଧ୍ୟ ରିକ୍ରୁଟମେଣ୍ଟ ରହିଛି। ଚିଲଡ୍ରେନ୍ସ ହୋମ୍ ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଡିଫରେଣ୍ଟ ଡିଫରେଣ୍ଟ ରିକ୍ରୁଟମେଣ୍ଟ ଦେଖେଇଥିଲି ଆଗରୁ। ଆଣ୍ଡ ସମାଜ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି, 15ରୁ 18 ଏପ୍ରିଲ 2022ରେ ପବ୍ଲିଶ ହେଇଛି। ତ ଆପଣ ଦେଖିପାରୁଛନ୍ତି, ଆପଣ ବି ଆପ୍ଲାଏ ଏଠି କରିପାରିବେ। ଓକେ, ପିଓରଲି କଣ୍ଟ୍ରାକ୍ଚୁଆଲ ନେଚର କିନ୍ତୁ ପୋଷ୍ଟ ରହିଛି। ତ 21ରୁ 45 ବର୍ଷ, ବୟସ ସୀମା 1/1/2022 ସୁଦ୍ଧା। ଫାଷ୍ଟ ରହିଛି ଆପଣଙ୍କର କେସ୍ ୱାର୍କର। ତ ଏଇଟା ଆପଣଙ୍କର 17,500 ଟଙ୍କା ପର ମନ୍ଥ ଦିଆଯିବ। Both male and female eligible. Master degree ଥିବା ଦରକାର। ଆଣ୍ଡ ନେକ୍ସଟ ରହିଛି କାଉନସିଲର, 17,500, ଗୋଟେ post, male and master degree ଥିବା ଦରକାର। ନେକ୍ସଟ ରହିଛି paramedical staff, house mother, house father and graduate ଥିଲେ ଚଳିବ ଆପଣଙ୍କର ଏଠି। ଦେନ୍ ରହିଛି help to cook, 6,000 ଟଙ୍କା ଦରମା, ଆଣ୍ଡ ହାଉସ୍ କିପର 6,000 ଟଙ୍କା ଦରମା। ଦୁଇ ଜଣ ଦରକାର, ମେଲ୍ ଜଣେ, ଫିମେଲ୍ ଜଣେ, ଯେଉଁଟାକି 8 ଟୁ 10 କ୍ୱାଲିଫିକେସନ୍ ବି ଚଳିବ ଆପଣଙ୍କର। ଠିକ୍ ଅଛି। 7 ମେ ସୁଦ୍ଧା ଆପଣ ନିଜର CV mail କରିବେ। ଏଇଟା ମେଲ୍ ID ରହିଛି। ଦେନ୍ ଆପଣଙ୍କର ଯାହା କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାଯିବ, ଆପଣଙ୍କୁ ଜଣାଇ ଦିଆଯିବ। ଆଣ୍ଡ କୌଣସି ମାନେ ପେମେଣ୍ଟ ଫେମେଣ୍ଟ କିଛି ଦରକାର ନାହିଁ। ଓନ୍ଲି ଆପଣ ବାୟୋଡାଟା ହିଁ ମେଲ୍ କରିବେ, ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ସହିତ, ନିଜ ପାସପୋର୍ଟ ସାଇଜ୍ ଫଟୋ ସହିତ ମେଲ୍ କରିବେ। 7 ମେ ସୁଦ୍ଧା ମେଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଷ୍ଟାଫ୍ ନର୍ସ ଅଛି, ଆୟା ଅଛି, ୱାଚମ୍ୟାନ୍ ପୋଷ୍ଟ ଅଛି, ଏଠି ବି ଆପଣ ଏଲିଜିବୁଲ୍ ଯଦି ହେଉଛନ୍ତି, 7 ମେ ସୁଦ୍ଧା ମେଲ୍ କରିବେ। ଆଣ୍ଡ ନେକ୍ସଟ ଆପଣଙ୍କର ରହିଛି ଆପଣଙ୍କର ଆଉଟଟେକ୍ ୱାର୍କର ରହିଛି ଦୁଇଟି ପୋଷ୍ଟ। ଏଠି ବି ଯଦି 12th qualification ରିକ୍ୱାର୍ଡ଼। ଏଥିପାଇଁ ମଧ୍ୟ ଆପଣ ଯଦି କ୍ୱାଲିଫିକେସନ୍ ଅଛି, ଆପଣ ମେଲ୍ କରିପାରିବେ। ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ, ଓଡ଼ିଶା ଷ୍ଟେଟ୍ ମେରାଇନ୍ ମ୍ୟୁଜିୟମ୍, ଜୋବ୍ରା, କଟକରେ ଅଛି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ନୋଟିସ୍ ରହିଛି ଏଇଟା। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲରେ ପଠାଇ ପାରିବେ। ଓକେ, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପୋଷ୍ଟ ରହିଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ସବୁଠି ଆପଣଙ୍କର ଏକ୍ସପିରିଏନ୍ସ ରିକ୍ୱାର୍ଡ଼। ପ୍ରଥମ କଥା କହିଦେଉଛି, ଯଦି ଏକ୍ସପିରିଏନ୍ସ ଅଛି ଆପଣ ପକାଇ ପାରିବେ। ଓକେ, ତ ଆଉ ସବୁଠି ଆପଣ ଗୋଟେ ଗୋଟେ ପୋଷ୍ଟ ଦେଖିବେ। ଆଣ୍ଡ ରେମୁନେସନ୍ ଆପଣ 30,000 20, ରେମୁନେସନ୍ ଭଲ ଅଛି। ଆଣ୍ଡ MA in history ଆପଣ ଦରକାର। ଓକେ, ଫାଷ୍ଟ ରହିଛି। ଦେନ୍ ରହିଛି ଆପଣଙ୍କର ଯାହା ଯାହା ପୋଷ୍ଟ ରହିଛି, ଷ୍ଟୋର କିପର ପୋଷ୍ଟ, ଏସବୁ ଟେକ୍ନିକାଲ ପୋଷ୍ଟ ଆସିଲା। ଦେନ୍ ଆସିଲା ଆପଣଙ୍କର ଷ୍ଟୋର କିପର ପୋଷ୍ଟଟା, ଗ୍ରାଜୁଏସନ୍ ନର୍ମାଲ ଆପ୍ଲାଏ କରିପାରିବେ। ମିନିମମ୍ 2 ଇୟର୍ସ ଆପଣଙ୍କର ଯେଉଁ ଯାହାର ଅଛି, ଏକ୍ସପିରିଏନ୍ସ ଅଛି। ଆଣ୍ଡ କେୟାରଟେକର ବି ଗୋଟେ ପୋଷ୍ଟ ଆଣ୍ଡ ଲାଇବ୍ରେରୀ ଏସବୁ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି। ଜଏନ୍ କରନ୍ତୁ ଟେଲିଗ୍ରାମରେ, ସବୁକିଛି ସେଇଠି ହିଁ ଦିଆଯାଏ। And all post are contractual for the period of one year only, okay? ତ ନମ୍ବର ଅଫ୍ ଭ୍ୟାକେନ୍ସି ଏଇଟା ପ୍ରୋଭିଜନାଲ୍ ଆଣ୍ଡ ରେମୁନେସନ୍ ଆପଣଙ୍କୁ ଲେଖି ଦିଆଗଲା। ଫଟୋଗ୍ରାଫ୍ସ ଆଫିକ୍ସ କରି ଆପଣ ଆପ୍ଲାଏ କରିବେ। ତ opening and closing date of received application, 20/4 open ହେଇଛି, 31/5ରେ କ୍ଲୋଜ୍ ହେବ। ଆଣ୍ଡ ସ୍କିମ୍ ଅଫ୍ ସିଲେକ୍ସନ୍, ଆପଣଙ୍କ ସିଲେକ୍ସନ୍ ପାଇଁ will be made on basis of eligibility criteria and personal interview. ଆପଣଙ୍କର ସ୍କିଲ୍ ଟେଷ୍ଟ ନିଆଯିବ, ଦେନ୍ ଆପଣଙ୍କୁ ରଖାଯିବ ପୋଷ୍ଟିଂରେ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଡିଟେଲ୍ସ ଆପ୍ଲିକେସନ୍ ଆପଣ ଫଲୋଇଂ କଜେସ୍। ତ ଆପ୍ଲିକେସନ୍ କୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତା ମାନେ ଉପରେ ତା ପୋଷ୍ଟ ନାଁ ଲେଖି ଆପ୍ଲାଏ କରିବେ, ଯାହାଫଳରେ ପ୍ରୋବ୍ଲେମ୍ ହେବନି ସେମାନଙ୍କୁ ଏବଂ ନହେଲେ ରିଜେକ୍ଟ ହେଇଯିବ ଆପଣଙ୍କର। ଆଣ୍ଡ ଏଇଟା ରହିଛି ଫର୍ମ। ଏଇ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିବେ। ଫର୍ମଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ଓକେ, ତ ଏଇଟା ରହିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଦିଆଯିବ। ଆପଣ ଯେଉଁଦିନ ଇଣ୍ଟରଭ୍ୟୁ ପାଇଁ ଆସିବେ, କ'ଣ ଆପଣଙ୍କୁ ପୋଷ୍ଟାଲରେ ପଠାଯିବ। ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଲାଷ୍ଟ ରିକ୍ରୁଟମେଣ୍ଟ ମୁଁ ଅପଡ଼େଟ୍ ଦେବି, ଯେଉଁଟାକି ନାଇଜର ରହିଛି। ଆପଣ ଦେଖିପାରୁଛନ୍ତି, ନାଇଜର ଭୁବନେଶ୍ୱର। ଟେମ୍ପରାରୀ ଆପଣଙ୍କର ପୋଜିସନ୍ ରହିଛି, ରିସର୍ଚ୍ଚ ଆସୋସିଏଟ୍ ପୋଷ୍ଟ ରହିଛି। ତ ଏଥିପାଇଁ ମନ୍ଥଲି ସାଲାରୀ ରେମୁନେସନ୍ ବି ରହିଛି, HRA ରହିଛି 47,000, ପାଖାପାଖି 50,000 ପ୍ଲସ୍। ତ ଏଥିପାଇଁ ବି ଆପଣ ଯଦି କ୍ୱାଲିଫିକେସନ୍ ହେଉଛି, ଆପଣ ନିଶ୍ଚିତ ଭାବରେ ତାଙ୍କର ରହିଛି ଯାହା ମେଲ୍ ID, ଆପଣ ମେଲ୍ କରିପାରିବେ CV ସହିତ, ଯେଉଁଟାକି 29/4/2022ରୁ ଷ୍ଟାର୍ଟ ହେଉଛି, ଆପଣଙ୍କର 29/4/2022 ସୁଦ୍ଧା ଶେଷ ହେଉଛି। ତ ସେଇ ସୁଦ୍ଧା ଆପଣ ପଠାଇଦେବେ। ତ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ତ ଏଇ ହୋଇଥିଲା ଆଜିର କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ଅପଡ଼େଟ୍, ଯାହା ଆମେ ଆଲୋଚନା କଲେ। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବି, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।